କାହିଁକି ବାରମ୍ବାର ଆହତ ହେଉଛନ୍ତି ଭାରତୀୟ ଖେଳାଳି? ଏହି ସବୁ ଖେଳାଳିଙ୍କ ଉପରେ ରହିଛି ନଜର। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସେଣ୍ଟର ଅଫ୍ ଏକ୍ସଲେନ୍ସ ଏବଂ ଜାତୀୟ ଚୟନ କମିଟି ମଧ୍ୟରେ ବଡ଼ ଧରଣର ଯୋଗାଯୋଗର ଅଭାବ ପଦାରେ ପଡ଼ିଛି। ଟିମ୍ ଇଣ୍ଡିଆର ପ୍ରମୁଖ ଦ୍ରୁତ ବୋଲର ଜସପ୍ରୀତ ବୁମରା ଶ୍ରୀଲଙ୍କା ବିପକ୍ଷ ଆଗାମୀ ଟେଷ୍ଟ ସିରିଜରୁ ବାଦ୍ ପଡ଼ିବା ପରେ ଏହି ବିପଦ ତୀବ୍ର ହୋଇଛି। ପ୍ରଥମେ ଚୟନକର୍ତ୍ତାଙ୍କୁ କୁହାଯାଇଥିଲା ଯେ ବୁମରା ଫିଟ୍ ଅଛନ୍ତି, ମାତ୍ର ପରେ ତାଙ୍କ ଆଘାତ ଗୁରୁତର ଥିବା ଜଣାପଡ଼ିଥିଲା। ବୁମରା ଅନ୍ତତଃ ଗୋଟିଏ ଟେଷ୍ଟ ମ୍ୟାଚ୍ ପାଇଁ ଉପଲବ୍ଧ ହେବେ। ବୁମରା ଅନ୍ତତଃ ଗୋଟିଏ ଟେଷ୍ଟ ମ୍ୟାଚ୍ ପାଇଁ ଉପଲବ୍ଧ ହେବେ ବୋଲି ଚୟନ କମିଟିଙ୍କୁ ବିଶ୍ୱାସ ଦିଆଯାଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କର ଅସୁସ୍ଥତା ଏବଂ ଆଘାତ ସମସ୍ୟା ଯୋଗୁଁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ନୀତିନ ପଟେଲ ସିଓଇ ଛାଡ଼ିବା ପରେ ସ୍ପୋର୍ଟସ ସାଇନ୍ସ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖେଳାଳିମାନଙ୍କୁ ଫିଟ୍ ଘୋଷଣା କରିବା ଏବଂ ରିଟର୍ଣ୍ଣ ଟୁ ପ୍ଲେ ପ୍ରୋଟୋକଲ ସଠିକ୍ ଭାବେ ପାଳନ ହେଉଛି କି ନାହିଁ, ସେନେଇ ଚିନ୍ତା ବଢ଼ିଛି। ପରିସ୍ଥିତିକୁ ଗୁରୁତ୍ୱର ସହ ନେଇ ସିଓଇ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ଏବଂ ଚୟନ କମିଟିର ଅଧ୍ୟକ୍ଷ ଅଜିତ ଅଗରକରଙ୍କ ମଧ୍ୟରେ ଏକ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଯାଇଛି। କେବଳ ବୁମରା ନୁହନ୍ତି, ଦଳର ଅନ୍ୟ କେତେକ ଖେଳାଳିଙ୍କ ଆଘାତ ସମସ୍ୟା ଓ ଫିଟନେସ୍ ଟ୍ରାକିଂକୁ ନେଇ ମଧ୍ୟ ବିସିସିଆଇ ଖୁବ୍ ଶୀଘ୍ର ଏକ ସମୀକ୍ଷା ବୈଠକ କରିବାକୁ ଯାଉଛି। କୋଚ୍ ଗୌତମ ଗମ୍ଭୀର, ଅଜିତ ଅଗରକର ଏବଂ ବିସିସିଆଇ ସମ୍ପାଦକ ଏହି ସମୀକ୍ଷା ବୈଠକରେ ସିଓଇର କାର୍ଯ୍ୟଶୈଳୀ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି।